ତାରିଣୀ ଶାଢ଼ୀ ହାଉସରେ ଜିଏସଟି ବିଭାଗର ମିଳିତ ଚଢ଼ାଉ। ଟିକସ ଫାଙ୍କିବା ସନ୍ଦେହରେ ମିଳିତ ଚଢ଼ାଉ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ବାଣିଜ୍ୟ କର ବିଭାଗ ପକ୍ଷରୁ ମିଳିତ ଭାବରେ ବାରିପଦା ସହରର ଜନୈକ ପ୍ରତିଷ୍ଠାନ ବ୍ୟବସାୟୀ କପିଲ ଦେବ ଦୁବେଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଜିଏସଟି ଚଢ଼ାଉ ହୋଇଛି। ସହରର ଜଣାଶୁଣା ଲୁଗା ବ୍ୟବସାୟୀ ଅମ୍ବିକା ଶାଢ଼ୀ ହାଉସ୍, ତାରିଣୀ ଶାଢ଼ୀ ହାଉସ୍ ମାଲିକଙ୍କର ଘର ସମେତ ଆଠଟି ସ୍ଥାନରେ ଏକା ସାଙ୍ଗରେ ଜିଏସଟି ଚଢ଼ାଉ ଜାରି ରହିଛି। ତେବେ ସମ୍ପୃକ୍ତ ଲୁଗା ବ୍ୟବସାୟୀଙ୍କ ବାରିପଦା ସହରରେ ଥିବା ପାଞ୍ଚଟି ଲୁଗା ଦୋକାନ, ବାସଗୃହ, ପେଟ୍ରୋଲ ପମ୍ପ, କଲ୍ୟାଣ ମଣ୍ଡପ ଦୋକାନ ଆଦିରେ ଏକା ସାଙ୍ଗରେ ଚଢ଼ାଉ ସହିତ ତଦନ୍ତ ଆରମ୍ଭ ହୋଇଛି। ଜିଏସଟି ବିଭାଗର 21 ଜଣ ଅଧିକାରୀ ଏବଂ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ତେବେ ପ୍ରାରମ୍ଭିକ ତଦନ୍ତରେ ଜିଏସଟି ଫଙ୍କା ହୋଇଛି ବୋଲି ମୟୂରଭଞ୍ଜ ଜିଲ୍ଲାର ଡେପୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି।
ଷ୍ଟେସନ ବଜାରରେ ଦୁଇଟି ଅଛି, କଚେରୀ ରୋଡ଼ରେ ଦୁଇଟା ଅଛି, ତୁଳସୀ ଚଉରା ଛକରେ ଗୋଟେ ଅଛି ଏବଂ ତାଙ୍କ ରେସିଡେନ୍ସିଆରେ କିଛି ଷ୍ଟକ୍ ରଖିଛନ୍ତି ଏବଂ ତାଙ୍କର ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ତା ସହିତ ଗୋଟେ ଅଟୋମୋବାଇଲ ସର୍ଭିସ୍ ସେଣ୍ଟର ଅଛି, ଅଟୋମୋବାଇଲ ସେଲ୍ ସେଣ୍ଟର ଅଛି। ତେଣୁ ଏଇଭଳି ଆଠଟି ସ୍ଥାନରେ ଏକକାଳୀନ ଆମର ବାଲେଶ୍ୱର ଏନଫୋର୍ସମେଣ୍ଟ ରେଞ୍ଜ, ବାଲେଶ୍ୱର ଏନଫୋର୍ସମେଣ୍ଟ ୟୁନିଟ୍ ଏବଂ ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଧିକାରୀ ମିଳିତ ଭାବେ ତାଙ୍କର ସବୁ ସ୍ଥାନରେ ଚେକିଂ କାମ ପ୍ରକ୍ରିୟା ଚାଲିଛି। ଚେକିଂ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜିଏସଟି ରିଲେଟେଡ୍ କାଗଜପତ୍ର ଆମେ ଜବତ କରୁଛୁ। ଏହାପରେ କାମ ସରିଗଲା ପରେ ତାର ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ ହେବ। ଇନଭେଷ୍ଟିଗେସନ୍ ପରେ ଯାହା ଜିଏସଟି ଫାଙ୍କି ଅଛି ଜଣାପଡ଼ିବ।